ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଯଦି ଗୁଗୁଲ୍ କିବୋର୍ଡ଼ ଆଡ଼୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ତେବେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୁଗୁଲ୍ କିବୋର୍ଡ଼ କେମିତି ଆଡ଼୍ କରାହେବ, ଓଡ଼ିଆ କିମ୍ବା ହିନ୍ଦୀ ଯେକୌଣସି ଭାଷା ଆପଣ ଟାଇପ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଯିବେ ସେଠି ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ଓପେନ୍ କଲା ସାରିଲା ପରେ ସେଠି ଆପଣ ପ୍ଲେ ଷ୍ଟୋର୍ ଥିବ ସମସ୍ତଙ୍କ ପାଖରେ ସେଇଟା। ପ୍ଲେ ଷ୍ଟୋର୍ ଆପଣ ଓପେନ୍ କରିବେ, ସେଠି ଗୁଗୁଲ୍ କିବୋର୍ଡ଼ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ମୁଁ ସର୍ଚ୍ଚ କରିଛି, ଏଇଟା ସିଲେକ୍ଟ କରି ସର୍ଚ୍ଚ କରିବେ, ଗୁଗୁଲ୍ କିବୋର୍ଡ଼ ବୋଲି ସର୍ଚ୍ଚ କରିବେ। ସର୍ଚ୍ଚ କରୁଛି, ଦେଖନ୍ତୁ। ଏ ପ୍ରକାର ଆପଣ ସର୍ଚ୍ଚ କରିସାରିଲା ପରେ ସିଲେକ୍ଟ କରିବେ। ତାପରେ ମୁଁ ଇନଷ୍ଟଲ୍ କରିଛି, ସେଥିପାଇଁ ଓପେନ୍ କରୁଛି। ଇନଷ୍ଟଲ୍ କଲା ପରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଚାଲନ୍ତୁ, ଓପେନ୍ କରି ଦେଖାଉଛି। ଏଠି ଲାଙ୍ଗୁଏଜ୍ ଯେଉଁଟା ଦେଇଛି, ସେ ଲାଙ୍ଗୁଏଜ୍ରେ ଆପଣମାନେ କ୍ଲିକ୍ କରିନେବେ। ଲାଙ୍ଗୁଏଜ୍ରେ ଫାଷ୍ଟ ଯେଉଁଟା ଦେଇଛି, ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ, ସେଠି ଦେଖେଇବ, ଟିକେ ୱେଟ୍ କରନ୍ତୁ। ଏଠି ଓପେନ୍ କଲେ ଏଠି ସେ ଲାଷ୍ଟ ତଳେ ଯେଉଁଠି ଦେଇଛି ଆଡ଼୍ କିବୋର୍ଡ଼, ଆଡ଼୍ କିବୋର୍ଡ଼ ଆପଣ ସିଲେକ୍ଟ କରିବେ। ଆଡ଼୍ କଲା ପରେ ଏଠି ଅପସନ୍ ଯାକ ଆସିବ। ଦେଖନ୍ତୁ, ହିନ୍ଦୀ, ଓଡ଼ିଆ, ଅନେକ ଗୁଡ଼ିଏ ଲାଙ୍ଗୁଏଜ୍ ଯେଉଁଟା ଅଛି, ଆପଣ ଯେଉଁଟା ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ ବାଛିବେ ଆଉ ସିଲେକ୍ଟ କରିବେ। ମୋର ଓଡ଼ିଆ, ହିନ୍ଦୀ ଦୁଇଟା ମୁଁ ସିଲେକ୍ଟ କରିଛି। ଆଉ ସେଇଠି ସେଥିପାଇଁ ମୁଁ ଦୁଇଟା ହିଁ ମୋତେ ଆଉ ଜଣା, ବହୁତ ଗୁଡ଼ିଏ ଭାଷା ଜାଣିନି। ସେଥିପାଇଁ ଆପଣ ଯେଉଁ ଲାଙ୍ଗୁଏଜ୍ରେ ଟାଇପ୍ କରିବା ଚାହୁଁଛନ୍ତି, ସେ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ଦେଖିବି। ଏଇଟାକୁ ଇଂଲିଶ ଟାଇପିଂ କଲେ ଓଡ଼ିଆ ଆସିବ। ଯଦି ଓଡ଼ିଆ ଚାହୁଁଛନ୍ତି ବୋଲେ ଏପଟେ ରାଇଟ୍ ସାଇଡ଼୍ ଯେଉଁଟା ଦେଇଛି, ସେଇଟା ଆପଣମାନେ ସିଲେକ୍ଟ କରିବେ। ଓଡ଼ିଆ ମାନେ ଓଡ଼ିଆ ଆସିବ। ଯଦି ଇଂଲିଶ ଟାଇପିଂ କଲେ ଓଡ଼ିଆ ଆସିବ। ଦୁଇ ପ୍ରକାର ଏମିତି ଦେଇଛି, ଆପଣ ଯେକୌଣସି ଭାଷାରେ ଆପଣ ଏ ପ୍ରକାର ଆପଣମାନେ ପାଇପାରିବେ। ଏହା ଥିଲା ଆଜିର ଟ୍ରିକ୍। ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଲାଇକ୍, କମେଣ୍ଟ କରନ୍ତୁ, ଯେମିତି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ନିମନ୍ତେ ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ ହେବ। ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆ ଟାଇପ୍ କରିଛି ଆଉ ହିନ୍ଦୀ ବି ଟାଇପ୍ କରିବାର ଅଛି, ଦେଖେଇବି ଆପଣଙ୍କୁ। ଏଇଟା ହିନ୍ଦୀ, ଇଂଲିଶ ଟାଇପ୍ କଲେ ହିନ୍ଦୀ ଆସିବ। ଯଦି ମାନେ ହିନ୍ଦୀ ଟାଇପ୍ କରିବା ପାଇଁ ଏଠି ହିନ୍ଦୀ ସିଲେକ୍ଟ କଲି, ହିନ୍ଦୀ ଖାଲି ଟାଇପିଂ ହେବ ଏଇଟା। ଦେଖନ୍ତୁ, ଏଇଟା ମୁଁ ସିଲେକ୍ଟ କରିସାରିଲିଣି, ଅଲରେଡ଼ି ଆଡ଼୍ ହେଇଗଲାଣି ମୋର। ଚାଲନ୍ତୁ, ମୁଁ ତୁମକୁ ଦେଖେଇବି ଏଠି ହେଲା କି ନାହିଁ। ଆଉ ଗୋଟେ ମାଲାୟାଲମ ଗୋଟେ ସିଲେକ୍ଟ କରିଛି, ଏଇଟା ମାଲାୟାଲମ ଶିଖିବାର ଅଛି, ତେଣୁକରି ଏଇଟା ମାଲାୟାଲମ। ଇଂଲିଶ ଟାଇପ୍ କଲେ ମାଲାୟାଲମ ଆଇବ। ଆଉ ମାଲାୟାଲମ ଅନଲି ହେଲେ ସେଇଟା ତ ଜାଣିନି, ସେଥିପାଇଁ ଇଂଲିଶ ଟୁ ମାଲାୟାଲମ ସିଲେକ୍ଟ କଲି। ଚାଲନ୍ତୁ, ଟାଇପ୍ କରିକି ତ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଭାଷା ଗୁଡ଼ାକ ଆସିଲା, ଅଲଗା ଅଲଗା ଲାଙ୍ଗୁଏଜ୍ ଗୁଡ଼ାକ ଆସିଲା। ଏଠି ଦେଖନ୍ତୁ, ଏଠି ସିଲେକ୍ଟ କଲି ମୁଁ। ଆଉ ଏଠି ଇଂଲିଶ ଟାଇପିଂ କଲେ ଏଠି ଆସିବ। ଦେଖନ୍ତୁ, ଇଂଲିଶ ଟାଇପିଂ କଲି, ଟିକେ ୱେଟ୍ କରନ୍ତୁ। ଟିକେ ସିଲେକ୍ଟ କରିନଥିଲି, ଏବେ ସିଲେକ୍ଟ କରିଛି। ଏବେ ଦେଖନ୍ତୁ, ଓଡ଼ିଆ ବୋଲି ଓଡ଼ିଆ ସ୍ପେଶିଆଲ୍ ଆଣିଲା। ସେମିତି ସେଟିଂ କରାଯାଇଛି, ମାନେ ଧ୍ୟାନଟା ଆପଣ ଦେଖିବେ ଭିଡ଼ିଓ, ଆଉ ଆପଣମାନେ ମଧ୍ୟ ଏ ପ୍ରକାର ବନେଇ ପାରିବେ। ଦେଖନ୍ତୁ, ଏଇଟା ଇଂଲିଶ ଟାଇପିଂ କଲି, ଏଇଟା ହିନ୍ଦୀ ଆସିଲା, ଇଂଲିଶ ଟୁ ହିନ୍ଦୀ। ଏଇଟା ଆପଣମାନେ ଦେଖିବା ପାଇଁ ଏଇଟା ଜଷ୍ଟ ଲାଇଭ୍ ପ୍ରୁଫ୍ ଦେଖେଇଲି। ଏହା ଥିଲା ଆଜିର ଭିଡ଼ିଓ। Thank you so much.